ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ପ୍ରସଙ୍ଗରେ ଦିଲ୍ଲୀ ତ୍ରିପାକ୍ଷିକ ବୈଠକ ଫେଲ୍। ବ୍ୟାରେଜ କାମ ବନ୍ଦ କରିବା ପାଇଁ ଓଡ଼ିଶାର ଦାବିକୁ ମାନିଲାନି ଛତିଶଗଡ଼। ନବୀନ ଡାକିଲେ କ୍ୟାବିନେଟ୍ ବୈଠକ। ପୋଲାଭରମ ବିରୋଧରେ ଏକାଠି ହେବେ ଆଞ୍ଚଳିକ ଦଳ। ବିଜେଡି ସହ ବୁଝାମଣା ସପକ୍ଷରେ ଛତିଶଗଡ଼ ଜନତା କଂଗ୍ରେସ। ବିଜେଡି କହିଲା ମିଳିତ ବିରୋଧ କରିବାରେ ସମସ୍ୟା ନାହିଁ। ପାରଳା ରହସ୍ୟ, ମୃତ ସନ୍ତୋଷ ପାତ୍ରଙ୍କ ଭିସେରା ରିପୋର୍ଟରୁ ଆତ୍ମହତ୍ୟା ସ୍ପଷ୍ଟ। ସୁଇସାଇଡାଲ ନୋଟ୍ରେ ନାଁ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାରର ଦାବି। ରାୟଗଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମୃତକଙ୍କ ଅସ୍ଥି ଓ ପାଉଁଶ ଜବତ। ଭୁବନେଶ୍ୱର ଗଣ୍ଡମୁଣ୍ଡା ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବାଲା ଗଜେନ୍ଦ୍ର ଏନକାଉଣ୍ଟରରେ ଆହତ। ଡିସିପି କହିଲେ ବାରମ୍ବାର ବଦଳାଉଥିଲା ସ୍ଥାନ, ଅନ୍ୟମାନଙ୍କୁ ଧରିବାକୁ ପ୍ରୟାସ। ମାଲକାନଗିରି ସୀମା ଜଗଦଲପୁରରେ ନକ୍ସଲ ବିରୋଧରେ ବିରାଟ ଆଦିବାସୀ ମେଳି। ଏପଟେ କୋରାପୁଟ ଡୁମୁରିଗୁଡ଼ା ଜଙ୍ଗଲରେ ଏସ୍ଓଜି ମାଓବାଦୀ ଗୁଳି ବିନିମୟ। ଏବଂ ଚିଲିକାରେ ଫେରି ସେବା ବନ୍ଦ ପରେ ବିପଦ ସଂକୁଳ ଅବସ୍ଥାରେ ଘରୋଇ ଡଙ୍ଗାରେ ଚାଲିଛି ଜଳଯାତ୍ରା। ଅଧିକ ଭଡ଼ା ଗଣୁଛନ୍ତି ଯାତ୍ରୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସମ୍ପୂର୍ଣ୍ଣ ଖବର ଦେଖିବା। ମହାନଦୀ ଜଳଯୁଦ୍ଧର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍। ନିର୍ମାଣାଧୀନ ବ୍ୟାରେଜ କାମ ବନ୍ଦ କରିବାକୁ ଓଡ଼ିଶାର ଦାବିକୁ ଗ୍ରହଣ କଲାନି ଛତିଶଗଡ଼। 7 ଦିନ ପାଇଁ କାମ ବନ୍ଦ କରିବାର ପ୍ରସ୍ତାବ ଦେଇ ହାତ ଟେକିଦେଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପୁରୁଣା କଥା ଦୋହରାଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ସରକାର ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡକାଇଛନ୍ତି।
ଆରୋପ ପ୍ରତ୍ୟାରୋପ, ଧାରଣା, ଆନ୍ଦୋଳନ, ପୁଣି ରାଜନୈତିକ ତୁତୁ ମେମେ। ମହାନଦୀକୁ ନେଇ 2 ମାସର ଏହି ହାଇ ଭୋଲ୍ଟେଜ ଆକ୍ସନ ପରେ ଅପେକ୍ଷା ଥିଲା ନବୀନ ରମଣ ଭେଟଘାଟକୁ। ନେତାକର୍ମୀଙ୍କ ଶୁଭେଚ୍ଛା ନେଇ ଦିଲ୍ଲୀ ଯାଇଥିଲେ ନବୀନ। ଶ୍ରମ ଭବନରେ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ଆରମ୍ଭ ହେଲା ବୈଠକ। ଓଡ଼ିଶା ଯୁକ୍ତି ରଖିଥିଲା, ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜର ଓଡ଼ିଶା ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଜଳସେଚନ, ପାନୀୟ ଜଳ ସହିତ ପରିବେଶ ଉପରେ ବ୍ୟାପକ ପ୍ରଭାବ ପଡ଼ିବ ଏବଂ ଚିଲିକା, ସାତକୋଶିଆ ଓ ଭିତରକନିକା ପ୍ରଭାବିତ ହେବ। ଏସବୁ କାରଣରୁ ପ୍ରକଳ୍ପ କାମ ବନ୍ଦ କରିବା ସହ ଏକ୍ସପର୍ଟ କମିଟି ଗଠନ ପାଇଁ ଯୁକ୍ତି ବାଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଛତିଶଗଡ଼ ଏହାକୁ ଗ୍ରହଣ କରିନଥିବା ନବୀନ କହିଛନ୍ତି। ଆସନ୍ତାକାଲି କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ନବୀନ କହିଛନ୍ତି। ଏହାବାଦ ମହାନଦୀ ଉପରେ 6 ଶିଳ୍ପ ବ୍ୟାରେଜ ଓଡ଼ିଶା ସରକାରଙ୍କୁ ନ ଜଣାଇ କିଭଳି ନିର୍ମାଣ କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଯାଇଥିଲା। ସେପଟେ ଛତିଶଗଡ଼ ଓଡ଼ିଶା ପ୍ରସ୍ତାବ ଗ୍ରହଣ କରିନଥିଲା। ଯାହା ହେଉଛି ନୀତି ନିୟମ ଅନୁମତିରେ ହେଉଥିବା ଦର୍ଶାଇଥିଲା। ଯୁଗ୍ମ ବୋର୍ଡ ସପକ୍ଷରେ ଛତିଶଗଡ଼ ମତ ରଖିଥିବା ବେଳେ ଇନ୍ଦ୍ରାବତୀ, ତେଲ ଜଙ୍ଗ ଓ ଯୋଡ଼ା ପ୍ରସଙ୍ଗ ବି ଉଠାଇଥିଲା।
I made this point very strongly and said that the Chhattisgarh government must stop work on their barrages on the Mahanadi River, at least to stop work for some time till an expert committee sits down and looks into these matters. But they were not agreeable. We will leave no stone unturned in the interest of the people of Odisha.
जो काम 99.9% हो गए हैं उसमें कौन से काम बंद होगा? तो बंद ही है भाई, उसमें कोई यानी वो बराज तो बन चुके हैं, उसमें कुछ जो वो डालने होंगे, शटर वटर डालने होंगे तो अभी नहीं डालेंगे, बारिश के बाद डालेंगे। अभी तो कुछ उसमें काम मेरे ख्याल नहीं चल रहा है।
तो मामला सुलझने की आपको कोई आशा लग रही है?
पूरा पूरा उम्मीद करते हैं सुलझेगा ये तो बैठ के सुलझेगा, आज नहीं तो कल सुलझेगा।
ସେପଟେ 7 ଦିନ ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ଉଭୟ ରାଜ୍ୟଙ୍କୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଏଥିସହିତ ଏକ ଟେକ୍ନିକାଲ କମିଟି 7 ଦିନ ମଧ୍ୟରେ ଉଭୟ ରାଜ୍ୟର ପ୍ରକଳ୍ପ ସମ୍ପର୍କରେ ରିପୋର୍ଟ ଦେବ ବୋଲି କହିଛନ୍ତି ଉମା ଭାରତୀ। ଏଥିସହିତ ଛତିଶଗଡ଼ରେ କୌଣସି ମାଷ୍ଟର ପ୍ଲାନ୍ ସିଡବ୍ଲ୍ୟୁସି ଅନୁମତି ପାଇଁ ଆସିନଥିବା ସେ କହିଛନ୍ତି।
मैंने एक हफ्ते के अंदर एक कमेटी बनाने का प्रस्ताव रखा है और उसमें हमारे अधिकारियों ने और छत्तीसगढ़ ने इस पर सहमति दे दी है कि कौन से वो प्रोजेक्ट हैं जो कि एलिजिबिलिटी रखते थे टीएसी की और बिना टीएसी के वो स्टार्ट कर दिए गए। मैंने प्रस्ताव रखा कि एक हफ्ते के लिए दोनों राज्य अपने अपने वो कंस्ट्रक्शंस बंद कर दीजिए जो डाउट में आ गए हैं।
ପ୍ରଥମ ବୈଠକରେ ନିଜ ନିଜ ଜିଦ୍ରେ ଅଟଳ ରହିଲେ ଉଭୟ ଓଡ଼ିଶା ଓ ଛତିଶଗଡ଼। ଏବେ ବଡ଼ ପ୍ରଶ୍ନ, ଉମା ଭାରତୀଙ୍କ ପ୍ରସ୍ତାବକୁ ଗ୍ରହଣ କରି କ'ଣ ଛତିଶଗଡ଼ ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବ? ଯଦି ନ କଲା ତେବେ କ'ଣ ରହିବ ଓଡ଼ିଶା ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ? ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ଏନେଇ ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ୱାଟର ସେୟାରିଂ ଯେଉଁଟା ମହାନଦୀର, ସେ ସମ୍ପର୍କରେ ମଧ୍ୟ କିଛି ଫଇସଲା ହେଇପାରିଲା ନାହିଁ ବା ସେ ନେଇକି ଗୋଟେ କିଛି ଆମେ ଡିସ୍ପ୍ୟୁଟ୍ କରିବା, ଗୋଟେ ଟ୍ରାଇବୁନାଲ ଗଠନ କରିବା, ସେ ବିଷୟରେ ମଧ୍ୟ ହେଇପାରିଲା ନାହିଁ। ଯାହା ହଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଫଳ ହେଲେ ମଧ୍ୟ କାଲି ଫେରିକି ଆସିକି ଏ ବିଫଳତାର କାହାଣୀ ସିଏ କ୍ୟାବିନେଟ୍ରେ ପକାଇବେ, କ୍ୟାବିନେଟ୍ରେ ଯାହା ନିଷ୍ପତ୍ତି ହେବ ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଯାହା ତାଙ୍କର ଗଣମାଧ୍ୟମରେ ବିବୃତ୍ତି ରଖିଛନ୍ତି, ଏହା ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ। ଯେଉଁ ପାଣି ହୀରାକୁଦକୁ ପ୍ରବାହିତ ହେବା କଥା, ତାହା ନିଶ୍ଚିତ ରୂପେ ସେ ପ୍ରବାହ ରହିବ। ଏହା ଆମ ପାଇଁ ବଡ଼ ଆଶ୍ୱସ୍ତିର କଥା କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି।
ଓଡ଼ିଶା ନିଜର ପକ୍ଷ ସଠିକ ଭାବରେ ରଖିବା ପାଇଁ ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଥିଲା ତାକୁ ସକ୍ଷମ ହେଇଛି ଏବଂ ତାଙ୍କର ଆମର ଯୁକ୍ତି ଏବଂ ଆମ ଯେଉଁ ଅକାଟ୍ୟ ଯୁକ୍ତି ଆଗରେ ତାଙ୍କର ବିଭିନ୍ନ କଥା ଯେ ସେମାନେ କହୁଛନ୍ତି, ସେମାନେ ଓଲଟା ଯେଉଁ ଯୁକ୍ତି ଛତିଶଗଡ଼ର ଦଉଛନ୍ତି ତାର ସେମାନେ ବି କ୍ଲିୟର ଉତ୍ତର ବି ରଖିନଥିଲେ।
ଏବେ ଆସନ୍ତୁ ଶୁଣିବା ଦିଲ୍ଲୀ ବୈଠକ ଫେଲ୍ ପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି।
ବହୁତ ଦିନର ମାନେ ପ୍ରତୀକ୍ଷା ଥିଲା। ଆଜି ଯେଉଁ ମିଟିଂ ଥିଲା, ଓଡ଼ିଶାବାସୀ ମାନେ ଏଇ ମିଟିଂକୁ ଅପେକ୍ଷା କରିଥିଲେ ବହୁତ ଦିନ ଧରିକି। ତ ଆଜି ଯେଉଁ ମିଟିଂ ଥିଲା ସେଥିରେ ତ କିଛି ନିଷ୍ପତ୍ତି ବାହାରି ପାରିଲାନି। ଏଇଟା ମାନେ ବହୁତ ଦୁର୍ଭାଗ୍ୟଜନକ। ଆଉ ଏତେ ବଡ଼ ମିଟିଂ ଆୟୋଜନ କରିକି ଯଦି ଗୋଟେ ନିଷ୍ପତ୍ତି ବାହାର କରିପାରୁନାହାନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏହାଠୁ ମାନେ ଦୁର୍ଭାଗ୍ୟଜନକ ବିଷୟ ଆଉ କିଛି ନାହିଁ।
ଦୁଇ ମୁଖ୍ୟମନ୍ତ୍ରୀଙ୍କର ଯାହା ମୁଇଁ ଶୁଣିଲି, ଏଥିରେ କୌଣସି ସମାଧାନର ରାସ୍ତା ହେବା ବୋଲିକି ମୁଇଁ ଆଶା ନାଇଁ କରବାର୍। ଫେର୍ ବି 7 ଦିନ ସମୟ ଦେଇଛନ୍, ଆଉ 7 ଦିନ ସମୟ ଭିତରେ କିଛି ସମାଧାନ ଯଦି କେନ୍ଦ୍ର ସରକାର ହସ୍ତକ୍ଷେପ ନାଇଁ କରବେ, ତାହେଲେ ଅବସ୍ଥା ଟିକେ ଅସମ୍ଭାଳ ହେଇଯିବା ବୋଲିକିରି ମୁଇଁ ଭାବୁଛେଁ।
ଏଇଟା ବହୁ ଆଡ଼ମ୍ବର ଲଘୁ କ୍ରିୟା କଥା ଭଳିଆ ହେଇଛି। କାହିଁକି ମୁଖ୍ୟମନ୍ତ୍ରୀ ଖୋଦ୍ ଜଳସେଚନ ବିଭାଗର ମନ୍ତ୍ରୀ ଥାଇକି ସେ 16 ବର୍ଷ ଆଗରୁ ଜାଣିବା କଥା ଥିଲା ଯେ ମହାନଦୀ ଉପର ମୁଣ୍ଡରେ କ'ଣ କ'ଣ ସବୁ ହେଉଛି। ଯଦି ରମଣ ସିଂ ସରକାର ତାଙ୍କ ରାଜ୍ୟ ପାଇଁ ବ୍ୟାରେଜ ଆନିକଟ କରିପାରୁଛନ୍ତି, ଓଡ଼ିଶା ସରକାର କାହିଁକି କରିପାରିଲେନି 16 ବର୍ଷ ଭିତରେ?
ଏତେ ଆଡ଼ମ୍ବରରେ ଦିଲ୍ଲୀରେ ପ୍ରୋଗ୍ରାମ କରିବା ବଦଳରେ ଓଡ଼ିଶାରେ 3 4ଟା 5ଟା ଡ୍ୟାମ୍ ବନେଇଥିଲେ ଚାଷୀଙ୍କର ସୁବିଧା ହେଇଥାନ୍ତା, ବିଜୁଳି ବି ବଞ୍ଚିନ୍ତା। ଯେତିକି ପାଣି ସମୁଦ୍ରରେ ପଳେଇ ଯାଉଛି ତାକୁ ତ ଅଟକେଇ ପାରନ୍ତେ। ସେଥିରେ ଛତିଶଗଡ଼ ଯଦି 20-30ଟା ଡ୍ୟାମ୍ ବନେଇ ପାରୁଛି, ଓଡ଼ିଶା ତ ଆଟଲିଷ୍ଟ 10% 20% ଡ୍ୟାମ୍ ବନେଇ ପାରିବ।
ପୋଲାଭରମ ପ୍ରକଳ୍ପ ବିରୋଧରେ ଏକାଠି ହେବେ ଆଞ୍ଚଳିକ ଦଳ। ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ଏକାଠି ହେବା ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ପୋଲାଭରମ ପ୍ରସଙ୍ଗରେ ଛତିଶଗଡ଼ ଜନତା କଂଗ୍ରେସ ବିଜେଡି ସହିତ ବୁଝାମଣା କରିପାରେ, ଏଭଳି କିଛି ସଂକେତ ଦେଇଛନ୍ତି ବିଧାୟକ ଅମିତ ଯୋଗୀ। ସେପଟେ ବିଜେଡି ମଧ୍ୟ ଏଭଳି ନିଷ୍ପତ୍ତି ସପକ୍ଷରେ ରହିଛି।
ମହାନଦୀ ପ୍ରସଙ୍ଗରେ କଳା ପତାକା, କିନ୍ତୁ ପୋଲାଭରମ ଇସ୍ୟୁରେ ବିଜେଡି ସହ ହାତ ମିଳାଇପାରେ ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା କଂଗ୍ରେସ। ପୋଲାଭରମ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର ତିନି ଆଞ୍ଚଳିକ ଦଳ ଏକାଠି ହୋଇ କରିପାରନ୍ତି ଜୋରଦାର ବିରୋଧ। ପୂର୍ବରୁ ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ଏକାଠି ହୋଇସାରିଛନ୍ତି। ଏବେ ଛତିଶଗଡ଼ ଜନତା କଂଗ୍ରେସ ବିଧାୟକ ଅମିତ ଯୋଗୀ ପୋଲାଭରମ ପ୍ରକଳ୍ପରେ ବିଜେଡି ସହିତ ବୁଝାମଣା ହେବା ଦରକାର ବୋଲି କହିବା ପରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଜେଡି ସହିତ ଅନୌପଚାରିକ ଆଲୋଚନା ଜାରି ରହିଥିବା ଅମିତ କହିଛନ୍ତି। ଏପଟେ ବିଜେଡି କହିଛି ମିଳିତ ଭାବେ ବିରୋଧ କରିବାରେ ସମସ୍ୟା ନାହିଁ।
हम लोग जरूर चाहेंगे कि पोलावरम पे कम से कम ये अंडरस्टैंडिंग बीजू जनता दल के साथ भी बने। अभी हम लोगों के कुछ टॉक्स जरूर जारी हैं अनऑफिशियल लेवल पे, और जब तक कोई रिजल्ट नहीं आता है, कोई ठोस चीज सामने नहीं आती है, हम लोग इस बारे में कोई भी चर्चा नहीं कर पाएंगे।
ଛତିଶଗଡ଼ର ଯେଉଁ ରାଜନୈତିକ ଦଳ ଏବଂ ଟିଆର୍ଏସ୍ ଯଦି ସେ ପୋଲାଭରମକୁ ବିରୋଧ କରିକି ତାଙ୍କର କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମିଳିତ ଭାବରେ ସମସ୍ତେ ବିରୋଧ କରିବାରେ ଏଥିରେ କିଛି ସମସ୍ୟା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଯଦି ତାଙ୍କର ତରଫରୁ ମିଳିତ ଆନ୍ଦୋଳନ ପାଇଁ ଯେତେବେଳେ ଆସିବ, ଯଦି ପ୍ରସ୍ତାବ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏ ସମ୍ପର୍କରେ ତାଙ୍କର ବିଚାର କରିବେ, ନିଷ୍ପତ୍ତି ନେବେ।
ସେପଟେ ପୋଲାଭରମ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଆଞ୍ଚଳିକ ଦଳଗୁଡ଼ିକ ବର୍ତ୍ତମାନ ନିଜ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ସେମାନେ ଆଗକୁ ଆସିବେ। ବର୍ତ୍ତମାନ ଓଡ଼ିଶା ଆପାତତଃ ଶୋଇପଡ଼ିଛି, ଧନ୍ୟବାଦ ପାଇଁ ପଡ଼ିବ, ଓଡ଼ିଶା ଶୋଇପଡ଼ିଛି, କାରଣ ଏପର୍ଯ୍ୟନ୍ତ ତାଙ୍କର କନଫ୍ୟୁଜନ ଯାଇନାହିଁ।
ଏକୁ ଯେଉଁ 7ଟି ଜିଲ୍ଲାରେ ଯେଉଁ ଆନ୍ଦୋଳନ କରିବା କଥା କହୁଛନ୍ତି କି ଅଜିତ ଯୋଗୀଙ୍କର ଯେଉଁ ଦଳ, ଇଏ ଯେଉଁ କଥାଟି ୟାକୁ ଏକା ସାଙ୍ଗରେ ଆମେ ମିଳିତ ଭାବରେ ଲଢ଼େଇ ଲଢ଼ିବା, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ସମସ୍ତେ? ବାସ୍ତବ ଚିତ୍ରଟି ହେଉଛି ରାଜ୍ୟ ସରକାର ଏ କେସ୍ଟିକୁ ନିଜେ ଦୁର୍ବଳ କରିଛନ୍ତି, ତାଙ୍କର ନିଜର ଅମନୋଯୋଗିତା କାରଣରୁ, ନିଜର ଇଗ୍ନୋରାନ୍ସ କାରଣରୁ ଏ କଥାଟି ଦୁର୍ବଳ କରିଛନ୍ତି।
ପୋଲାଭରମ ପ୍ରକଳ୍ପ ନେଇ ଆସନ୍ତା 20 ତାରିଖରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ। ଅକ୍ଟୋବର 1ରେ ଶାନ୍ତିପୂର୍ଣ୍ଣ ହରତାଳ କରିବ ଦଳ।
ରାୟପୁରରୁ ରାହୁଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁଇସାଇଡ୍ ନୋଟ୍ ସହିତ ପାରଳା ରାଜପ୍ରସାଦ ମ୍ୟାନେଜର ଓ ଅନ୍ୟ 3 ଜଣଙ୍କର ହସ୍ତାକ୍ଷର ମ୍ୟାଚ୍ ହେବା ପରେ ଏବେ ଭିସେରା ରିପୋର୍ଟ ଆସିଛି। ମେଡିସିନ ଓଭରଡୋଜ୍ ସେବନ କରି ସଞ୍ଜୟ ପାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ବ୍ୟକ୍ତି ଓ ସଂଗଠନର ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୃତ ମ୍ୟାନେଜରଙ୍କ ପରିବାର ଲୋକେ ଦାବି କରିଛନ୍ତି।
ପାରଳା ରାଜପ୍ରସାଦ ମ୍ୟାନେଜରଙ୍କ ସମେତ 4 ଜଣ ଆତ୍ମହତ୍ୟା ହିଁ କରିଥିଲେ। ଏହା ଆଉ ରହସ୍ୟ ହୋଇନାହିଁ, ବରଂ ରହସ୍ୟ ଉପରୁ ପରଦା ହଟିଛି। ସୁଇସାଇଡ୍ ନୋଟ୍ର ହସ୍ତାକ୍ଷର ସହ ମୃତକଙ୍କ ହସ୍ତାକ୍ଷର ମ୍ୟାଚ୍ ହୋଇଛି। ମୃତ୍ୟୁ ପୂର୍ବରୁ ମୃତକମାନେ ସେମାନଙ୍କ ମୃତ୍ୟୁର କାରଣ କ'ଣ ଏବଂ କେଉଁମାନେ ଦାୟୀ ସେ ସମ୍ପର୍କରେ ଏ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ମୃତକଙ୍କ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଆସିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିବା ସଞ୍ଜୟ ପାତ୍ର ଅତ୍ୟଧିକ ପରିମାଣର କ୍ଲୋରୋଡାଇଜୋପୋକ୍ସାଇଡ୍ ଏବଂ ଏମିଟ୍ରିପ୍ଟାଲିନ୍ ସେବନ କରିଥିବା ଭିସେରା ରିପୋର୍ଟରୁ ସ୍ପଷ୍ଟ ହୋଇଛି।
ଗତକାଲି ଆମେ ତାର ରିପୋର୍ଟ ପାଇଯାଇଛୁ, ଯେଉଁଥିରେ ତାର ଦୁଇଟି ଜିନିଷ ସେମାନେ ପାଇଛନ୍ତି, ଯେଉଁଟା ଗୋଟେ କ୍ଲୋରଡାଇଜୋପକ୍ସାଇଡ୍ ଆଉ ଗୋଟେ ଏମିଟ୍ରିପ୍ଟାଇଲିନ୍। ଏଇଟା ଓଭରଡୋଜ୍ରେ ସେ ମରିଛି ବୋଲି ସେମାନେ ରିପୋର୍ଟ ଦେଇଛନ୍ତି।
ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନଙ୍ଗ ମଞ୍ଜରୀଙ୍କ ପରିବାରବର୍ଗ ଦାବି କରିଛନ୍ତି। ଏହାପରେ ଏସ୍ଆଇଟି ତଦନ୍ତ କେଉଁ ବାଟରେ ଯିବ ସେ ନେଇ ମଧ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ଆମେ ଚାହୁଁଛୁ ଏହାର ତୁରନ୍ତ ପଦକ୍ଷେପ ନିଆଯାଇ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଆଉ ନ୍ୟୁଜ୍ 7 ଚ୍ୟାନେଲ ଉପରେ ବି ଆକ୍ସନ୍ ନିଆଯାଉ, ଯିଏକି ମିଛରେ ଅପପ୍ରଚାର କରି ମାନେ ସେମାନଙ୍କୁ ଅପମାନ ଦେଲା। ଆଉ କ୍ରାଇମବ୍ରାଞ୍ଚ ସବୁ ଏନକ୍ୱାରି କଲେ ଯେ ସେମାନଙ୍କର ସମ୍ପତ୍ତି ହଡ଼ପ କିଛି କରିନାହାନ୍ତି, ରଜାଙ୍କର ସମ୍ପତ୍ତି ହଡ଼ପ କରିନାହାନ୍ତି।
ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନଙ୍କର ନାଁ ଅଛି ସୁଇସାଇଡ୍ ନୋଟ୍ରେ, ବର୍ତ୍ତମାନ ତାଙ୍କ ବିରୋଧରେ ଏକ ବଳିଷ୍ଠ ପ୍ରମାଣ ହେଇକରି ଠିଆ ହେବ ଏବଂ ଆଗାମୀ ଦିନରେ ଏହା ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବାରେ ମଧ୍ୟ କୌଣସି ବାଧା ସୃଷ୍ଟି କରିବ ନାହିଁ।
ଏଣେ ମହାରାଜାଙ୍କ ଅନୁପସ୍ଥିତି ଏବଂ ପ୍ୟାଲେସର ମ୍ୟାନେଜରଙ୍କ ମୃତ୍ୟୁ ପରେ ଷ୍ଟାଫ୍ ଆଉ ଦରମା ପାଉନାହାନ୍ତି। ପ୍ୟାଲେସର ସବୁ ଘରେ ତାଲା। ମାଣିକେଶ୍ୱରୀଙ୍କ ପୂଜକଙ୍କୁ ବି ମିଳିନି ଦରମା।
ବର୍ତ୍ତମାନ ମହାରାଜା ଚିକିତ୍ସାଧୀନ ଚେନ୍ନାଇରେ ଚିକିତ୍ସାଧୀନ ଥିବାରୁ ମ୍ୟାନେଜରଙ୍କ ମୃତ୍ୟୁ ପରେ ଆମକୁ 3 ମାସ ହେଲା ଦରମାପତ୍ର ଆମେ ପାଇନାହୁଁ। ଆମେ ଭାରି ଗରିବ ଅବସ୍ଥାରେ ଅଛୁ। ଆଉ ମହାରାଜା ଅତି ଶୀଘ୍ର ଭଲ ହେଇକି ଆସିଲେ, ଆମକୁ ଦରମାପତ୍ର ଦେଲେ ଆମେ ଠିକ୍ସେ ଚଳିବୁ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ପୁଟାସିଂ କିଡୁଙ୍ଗ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା କରାଯିବା ମାମଲାରେ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ପୋଲିସ ଟିମ୍। ସାଇଣ୍ଟିଫିକ୍ ଟିମ୍ ସେଠାରୁ ଅସ୍ଥି ଓ ପାଉଁଶ ସଂଗ୍ରହ କରିଛି। ତା ସହିତ ଅଭିଯୁକ୍ତଙ୍କୁ ସେଠାକୁ ନେଇ ଘଟଣା କେମିତି ଘଟିଥିଲା ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି।
ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୁଲିସ ଟିମ୍। ଅଭିଯୁକ୍ତ ଡେଗୁନ ଶବରକୁ ଧରି ଚଳାଇଛି ତଦନ୍ତ। କେମିତି ହୋଇଥିଲା ଏହି ହତ୍ୟାକାଣ୍ଡ, କିପରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ, ସେ ନେଇ ଚାଲିଛି ତନାଘନା। ମୃତକଙ୍କ ଅସ୍ଥି, ପାଉଁଶ ଏବଂ ପୋଡ଼ାଯାଇଥିବା ସ୍ଥଳର ମାଟି ସଂଗ୍ରହ କରିଛି ତଦନ୍ତକାରୀ ଦଳ। ତନାଘନା ବେଳେ ସ୍ପଷ୍ଟ ହୋଇଛି ସମ୍ପୂର୍ଣ୍ଣ ଚିତ୍ର। ଘଟଣା ଥିଲା 9 ତାରିଖର। ଗୁଣିଗାରେଡ଼ି ସନ୍ଦେହରେ ପ୍ରଥମେ ମୃତକ ଅଶ୍ୱିନକୁ ଘରକୁ ଡାକିବାକୁ ଆସି ଠେଙ୍ଗାବାଡ଼ିରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଅଶ୍ୱିନ ସ୍ତ୍ରୀ ଆମ୍ବେଇ ଓ ଝିଅ ଅସ୍ମାନଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ମୃତଦେହଗୁଡ଼ିକୁ ଜଙ୍ଗଲରେ ପୋତି ଦେଇଥିଲେ। ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲା ଅଶ୍ୱିନଙ୍କ ସାନ ଝିଅ।
ଯେ ସେମାନେ କହୁଛନ୍ତି ତୋ ବାପା ତୋ ମା ଏମିତି ଅଛନ୍ତି, ସେମାନେ ତିନି ଜଣ ଗୁଣିଆ ଜାଣୁଛନ୍ତି, ତେଣୁକରି ଆମକୁ ଜ୍ୱର ଅଛି, ବେମାର ଅଛି, ଏମିତି ସେମିତି ସ୍ୱପ୍ନ ଦେଖୁଛୁ କହୁଛନ୍ତି। ସେମିତି କହିକି ମୋ ବାପା ମା ନାନୀ ତିନି ଜଣ ମାରିଦେଲେ।
ପ୍ରମାଣ ନଷ୍ଟ କରିବାକୁ ଯାଇ ଅଭିଯୁକ୍ତମାନେ ଗତ ଗୁରୁବାର ଦିନ ମୃତଦେହଗୁଡ଼ିକୁ ଖୋଳି ବାହାର କରି ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ତନାଘନା ପରେ ବାପା, ମା ଓ ଝିଅଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି।
ସେ ଘରେ ଥିଲା, ସେ ଘରୁ ରାତି ନେଇକି ତାକୁ ଡାକି ତାକୁ କହିଲୁ ଆସ ଟିକେ କଥା ଅଛି ଏମିତି ବୋଲି। ତାକୁ ଧରିକି ମାରିକି ତା ଝିଅ 5ଟା ଆଣିକି ମାରିଲୁ। ତାପରେ ତା ମାଆକୁ ତା ମାମି ମାରିଲା ପରେ ତା ବାପାକୁ ଆଣିକି ମାରିଲୁ ସାର୍।
ତାଙ୍କୁ 9 ତାରିଖ ରାତିରେ ଆଣିକି ବାନ୍ଧିକି ତାକୁ ବାଡ଼ାବାଡ଼ି କରିକି ତାଙ୍କୁ ମାରି ଦେଇଛନ୍ତି। ମାରି ଦେଇକି ଆଣିକି ଏଇଠି ପୋତି ଦେଇଥିଲେ। ପୋତି ଦେଇକି ଯେହେତୁ ସେ ପୋତିଲେ ଗନ୍ଧ ବନ୍ଧ ହେବ ବୋଲିକି ଜାଣିକି ତାକୁ ପରଦିନ ରାତିରେ ବାହାର କରିକି ଏଇଠି ତାକୁ 3 ଜଣ ଯାକ ପୋଡ଼ି ଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆଉ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
ଏ ମାମଲାରେ ଏଯାଏଁ 8 ଜଣଙ୍କୁ ଗିରଫ କରାଯାଇଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଗଣ୍ଡମୁଣ୍ଡା ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବାଲା ଗଜେନ୍ଦ୍ର ଏନକାଉଣ୍ଟରରେ ଆହତ। ପୋଲିସର ସୂଚନା ଅନୁଯାୟୀ ଗଣ୍ଡମୁଣ୍ଡା ଡକାୟତି ପରେ ସେ ମୁମ୍ବାଇ ଖସିଯାଇଥିଲା ଏବଂ ବାରମ୍ବାର ସ୍ଥାନ ବଦଳାଉଥିଲା।
ସୁରେଶ ଗଜେନ୍ଦ୍ର ଓରଫ
ବାଲା ଗଣ୍ଡମୁଣ୍ଡା ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ। କଟକ ବଡ଼ ମେଡିକାଲ ବେଡ୍ରେ ପଡ଼ିଥିବା ଏହି ଅପରାଧୀକୁ ଆଜି ଭୋରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏନକାଉଣ୍ଟର ସ୍ଥଳ ଥିଲା ଭୁବନେଶ୍ୱର ଘାଟିକିଆ ଅଞ୍ଚଳର ନୂଆ ଗାଁ। ପୋଲିସ ଉପରକୁ ଫାୟାରିଂ କରି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳି ଲାଗିଥିଲା ବାଲାର ଡାହାଣ ଗୋଡ଼ରେ। ତେବେ ତାର ସହଯୋଗୀ ଫେରାର ହେବାରେ ସଫଳ ହୋଇଛି। ଏନକାଉଣ୍ଟର ସ୍ପଟରେ ଏବଂ ଏ ଜାଗା ହେଉଛି ନୂଆଗାଁ, ଘାଟିକିଆ ନୂଆଗାଁ ଅଞ୍ଚଳରେ, ଯେଉଁଠି ଏନକାଉଣ୍ଟର କରାଯାଇଥିଲା ଏବଂ এই ଏନକାଉଣ୍ଟରରେ ଦୁର୍ବୃତ୍ତ ବାଲା ଗଜେନ୍ଦ୍ର ବା ସୁରେଶ ଗଜେନ୍ଦ୍ର ସେ ଧରା ପଡ଼ିଥିଲା। ଏବଂ ଏ ହେଉଛି ସବୁ ସ୍ପଟ ଯେଉଁଠୁ ଚାରିଟି ଖୋକା ମିଳିଥିଲା ଏବଂ ସେ ଚାରିଟି ଖୋକାକୁ ସାଇଣ୍ଟିଫିକ୍ ଟିମ୍ ସିଜ୍ ଜବତ କରିଛି। ତା ସହିତ ଏ ସ୍ପଟରୁ ବାଇକ୍ ମିଳିଥିଲା, ଯେଉଁ ବାଇକ୍କୁ ଦୁର୍ବୃତ୍ତମାନେ ବ୍ୟବହାର କରିଥିଲେ। ବାଲାଠାରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି ଓ 15,000 ଟଙ୍କା ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗଣ୍ଡମୁଣ୍ଡା ଡକାୟତି ପରେ ମୁମ୍ବାଇ ଖସି ଯାଇଥିଲା ବାଲା। ଏହା ଭିତରେ ସେ 6-6 ଥର ଜାଗା ବଦଳାଇଥିଲା। ପୋଲିସର କହିବାନୁଯାୟୀ ନକଲି ଭଡ଼ାଟିଆ ହୋଇ ଲୁଟ୍ କରିବା ଯୋଜନା ବାଲା ହିଁ କରିଥିଲା।
ଇଏ ଗୋଟେ ଭେଟରାନ କ୍ରିମିନାଲ ଆଉ ବହୁତ ଫ୍ରିକ୍ୱେଣ୍ଟଲି ସେ ଜାଗା ଚେଞ୍ଜ କରିଛି, ରାଜ୍ୟ ବାହାରକୁ ବି ସେ ଯାଇଥିଲା। ଏବେ ଆମର ମେନ୍ ଏମ୍ ରହୁଛି ତାର ଯେଉଁ ଅନ୍ୟାନ୍ୟ ସହଯୋଗୀ ଅଛନ୍ତି ସେମାନଙ୍କୁ କେମିତି ଆପ୍ରେହେଣ୍ଡ କରିପାରିବୁ, ଆଉ ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜେଲରୁ ବାହାରିଲା ପରେ ଆଉ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପ ତାର ସମ୍ପୃକ୍ତି ଥିଲା ସେ ବିଷୟରେ ଅଧିକା ତଦନ୍ତ କରିବୁ।
ବାଲାର ସହଯୋଗୀମାନଙ୍କୁ ଧରିବା ଓ ଲୁଟ୍ ହୋଇଥିବା ସାମଗ୍ରୀ ଉଦ୍ଧାର କରିବା ଉପରେ ଏବେ ପୋଲିସ ଗୁରୁତ୍ୱ ଦେଉଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ଡକାୟତିର ଶିକାର ହୋଇଥିବା ପୃଷ୍ଟି ପରିବାର ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ଯେ ଜଣଙ୍କୁ ଡକାୟତକୁ ସେମାନେ ଧରିଛନ୍ତି ଏନକାଉଣ୍ଟରରେ, ଆମେ ସେଥିରେ ଖୁସି। କିନ୍ତୁ ଏ ଏନକାଉଣ୍ଟରରେ ଯେତେ ଥିଲେ, ଇନଭଲ୍ଭ ପର୍ସନ ଥିଲେ, ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଧରିବାର ବ୍ୟବସ୍ଥା କରାଯାଉ ଏବଂ ଯାହା ଜିନିଷ ଆମର ଯାଇଛି ତାକୁ ରିକଭରି କରିବା ପାଇଁ ଚେଷ୍ଟା କରାଯାଉ।
ଗଣ୍ଡମୁଣ୍ଡା ଡକାୟତି ବ୍ୟତୀତ ଭୁବନେଶ୍ୱର ଚନ୍ଦନ ଜୁଏଲାରୀ ଡକାୟତି, ବାଲୁଗାଁ ଓ ଖୋର୍ଦ୍ଧା ଅଞ୍ଚଳରେ କେତେକ ଡକାୟତିରେ ବି ବାଲା ଗଜେନ୍ଦ୍ର ସାମିଲ ଥିବା ଜଣାପଡ଼ିଛି। ପୋଲିସ ତାକୁ ରିମାଣ୍ଡରେ ଆଣିବା ସହ ତାର ଟିଆଇ ପରେଡ୍ କରିବାକୁ ଯୋଜନା ରଖିଛି। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଓବାଦୀଙ୍କ ବିରୋଧରେ ମହାମେଳି। ମାଲକାନଗିରି ସୀମା ଛତିଶଗଡ଼ ବସ୍ତର ଅଞ୍ଚଳକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଆଦିବାସୀ ସଂଗଠନ ସହିତ 17ଟି ସଂଗଠନ। ଆଜି ବସ୍ତର ଅଞ୍ଚଳର 7ଟି ଜିଲ୍ଲାର ହଜାର ହଜାର ଆଦିବାସୀ ଜଗଦଲପୁରରେ ଲଲକାର ରାଲିରେ ଯୋଗ ଦେଇ ମାଓବାଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମାଓବାଦୀମାନେ ଯେଉଁଭଳି ଭାବେ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଛନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ତାର ତୀବ୍ର ନିନ୍ଦା କରିବା ସହିତ ମାଓବାଦୀଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି। ବସ୍ତର ପୋଲିସ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନତା ବି ଯୋଗ ଦେଇଥିଲେ।
बस्तर की जनता के द्वारा आयोजित कार्यक्रम है और बस्तर की जनता ने नक्सलवाद के खिलाफ आज जंग छेड़ दी है। वो जब तक आखिरी व्यक्ति यहाँ बस्तर तक में रहेगा और जहर फैलाता रहेगा, तब तक हमारी जंग चलती रहेगी।
ଆଜି ବସ୍ତରର 1 ଲକ୍ଷରୁ ଅଧିକ ଲୋକ ସେମାନେ ଆଜି ନକ୍ସଲର ବିରୁଦ୍ଧରେ ର୍ୟାଲି କରୁଛନ୍ତି। ଏ ଯେଉଁ ରାଲି ହେଇଛି, ଏଥିରେ ସେମାନେ ନକ୍ସଲବାଦକୁ ସେମାନେ ରିଜେକ୍ଟ କରିଛନ୍ତି। ଏଇ ଏକ ସନ୍ଦେଶ ସେମାନେ ଦେଉଛନ୍ତି।
ଏପଟେ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ଡୁମୁରିଗୁଡ଼ା ଜଙ୍ଗଲରେ ଏସ୍ଓଜି ମାଓବାଦୀ ଗୁଳି ବିନିମୟ। ଡୁମୁରିଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ପାଇ ଏସ୍ଓଜି ପକ୍ଷରୁ ଏଠାରେ କମ୍ବିଂ ଚାଲିଥିବା ବେଳେ ଏ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଉଭୟ ପକ୍ଷର କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଜାରି ରହିଛି। ଚିଲିକା ସାତପଡ଼ା ଘାଟରେ 3 ସପ୍ତାହ ଧରି ବନ୍ଦ ରହିଛି ଫେରି ସେବା। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତର ଲୋକେ। ଗମନାଗମନ ପାଇଁ ଜଳପଥ ହିଁ ଏହି 14 ପଞ୍ଚାୟତବାସୀଙ୍କ ପାଇଁ ଜୀବନ ରେଖା ପାଲଟିଥିବା ବେଳେ ଫେରି ବନ୍ଦ ଯୋଗୁଁ ଘରୋଇ ଡଙ୍ଗାରେ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଅତି ବିପଦ ସଂକୁଳ ଜଳଯାତ୍ରା। ମୋଟର ଚାଳିତ ଏ ଡଙ୍ଗାରେ ଯାତ୍ରୀଙ୍କ ସୁରକ୍ଷା ପାଇଁ କିଛି ବି ବ୍ୟବସ୍ଥା ନାହିଁ। ସେଇଥିରେ ଜୀବନକୁ ପାଣି ଛଡ଼େଇ ଚାଲିଛି ଯାତାୟାତ। ପୁଣି ଆଖପାଖ ନୁହେଁ, ସାତପଡ଼ା ଘାଟରୁ ଦୀର୍ଘ 10 କିଲୋମିଟର ଦୂର ଜହ୍ନିକୁଦା ଘାଟ ଯାଏ ଏମିତି ଯିବାକୁ ହେବ ଏମାନଙ୍କୁ, କାରଣ ଆଉ ଅନ୍ୟ ଉପାୟ ନାହିଁ। ଗତ ମାସ 22 ତାରିଖଠାରୁ ସାତପଡ଼ା ଘାଟରୁ ଫେରି ବା ଭେସେଲ ସେବା ବନ୍ଦ। ତେଣୁ ଘରୋଇ ଏବଂ ପଞ୍ଚାୟତ ପରିଚାଳିତ କିଛି ଡଙ୍ଗାରେ ଅଧିକ ଭଡ଼ା ଗଣି ପ୍ରତିଦିନ ଏମିତି ଚିଲିକା ପାରି ହେଉଛନ୍ତି କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତ ଲୋକେ।
ଆମର ବାଟେଇମାନଙ୍କର ଅସୁବିଧା ହେଉଛି ଫେରି ନ ଯିବା ସକେ ପର୍ସନାଲିଟି ନାହା ଯେଉଁମାନେ ଆଣୁଛନ୍ତି ସେଠିକି ଅଧିକ ପଇସା ଦେବାକୁ ଆମକୁ ପଡ଼ୁଛି। ତେଣୁ ଅଧିକ ପଇସା ଦେବାକୁ ଆମେ କୁଣ୍ଠାବୋଧ ହେଉଛୁ, ଅସୁବିଧାରେ ପଡ଼ୁଛୁ।
ଆମେ ଆସିକି ପହଞ୍ଚିଲା ବେଳକୁ ଘାଟ ବି ନାହିଁ, ଫେରି ବି ବନ୍ଦ ଅଛି 8 ଦିନ ହେଲାଣି। ବୁଝିଲା ବେଳକୁ ଆମେ ବହୁତ ହଇରାଣ ବି ହେଇସାରିଲାଣୁ। ପ୍ରାଇଭେଟ୍ ଡଙ୍ଗାରେ ଗଲାବେଳକୁ ପ୍ରାଇଭେଟ୍ ଡଙ୍ଗାରେ ନେଉଛନ୍ତି 50 ଟଙ୍କା ଲେଖା ବାଇକ୍, ପୁଣି ଲୋକଙ୍କୁ 10 ଟଙ୍କା ଲେଖା ନେଉଛନ୍ତି। ଅଧିକ ପଇସା ବି ପଡ଼ୁଛି। ବେଳେବେଳେ ବି ପ୍ରାଇଭେଟ୍ ଡଙ୍ଗା ବି ମିଳୁନି। ଆମେ ବହୁତ ହଇରାଣ ହେଇସାରିଲାଣୁ।
2002 ମସିହାରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସାତପଡ଼ା ଘାଟରେ ଫେରି ସେବା ଆରମ୍ଭ କରିଥିଲେ। 2010ରେ ଘରୋଇକରଣ ପରେ ଫେରି ସେବା ଏବେ ଜାଲି ବ୍ରଦର୍ସ ସଂସ୍ଥା ହାତରେ। ଏହି ଫେରିରେ ଏକାଥରକେ 2ଟି ବସ୍, କାର ଓ ମୋଟରସାଇକେଲ ସମେତ 300ରୁ ଅଧିକ ଲୋକ ଯାଆସ କରନ୍ତି। ହେଲେ ଫେରି ଖରାପ ହୋଇଥିବା ଦର୍ଶାଇ 3 ସପ୍ତାହ ଧରି ସେବା ବନ୍ଦ ହୋଇପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ଏନେଇ ଜିଲ୍ଲା ପ୍ରଶାସନ ପାଖରେ ସଠିକ୍ ତଥ୍ୟ ନାହିଁ। ଫେରି ସେବା ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଗୋଟିଏ ଭେସେଲ ଚାଲିଛି, ଯଥାଶୀଘ୍ର ସଂଖ୍ୟା ବଢ଼ାଇବା ପାଇଁ ବ୍ୟବସ୍ଥା ହେବ।
ତିନୋଟି ଆଗରୁ ଚାଲିଥିଲା ଭେସେଲ, ଗୋଟେ ଭେସେଲ ଚାଲୁଛି, ଆଉ ଦୁଇଟି ଭେସେଲ କାହିଁ ଚାଲୁନାହିଁ? କାରଣ ସାଧାରଣତଃ ଭାବରେ ଯେତେ ଡଙ୍ଗା ଉପରେ ନିର୍ଭର କରନ୍ତି, ବଡ଼ ବଡ଼ ଭେହିକିଲ୍, ଟୁ ହ୍ୱିଲର, ଫୋର୍ ହ୍ୱିଲର ପାଇଁ ସେମାନେ ଭେସେଲ ଉପରେ ନିର୍ଭର କରନ୍ତି। ଆଉ ଦୁଇଟି ଭେସେଲ କେମିତି ପୁଣି ନିୟୋଜିତ ହେବ ଲୋକମାନଙ୍କ ଫେରି ପାଇଁ, ସେ କଥା ମଧ୍ୟ ଆମେ CDA authority ସହିତ ଆଲୋଚନା କରିବୁ ଏବଂ ଯଥାଶୀଘ୍ର ଭେସେଲର ସଂଖ୍ୟା ବଢ଼ାଇବାର ବ୍ୟବସ୍ଥା କରିବୁ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।
ରାୟଗଡ଼ାରେ ଦୁଇ ମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି କର୍ମକର୍ତ୍ତାଙ୍କ ବିରୋଧ। ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ଦୁଇ ମନ୍ତ୍ରୀଙ୍କ ଯିବା ରାସ୍ତାରେ ଅଣ୍ଡା ମାଡ଼ ବି କରିଥିଲେ। ବିରୋଧ ପ୍ରଦର୍ଶନ କରୁଥିବା କିଛି ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଘଟଣାକୁ ନେଇ ବିଜେଡି କର୍ମୀମାନେ ପ୍ରତିବାଦ କରିଥିଲେ। ଏହାକୁ ନେଇ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୁଇ ଦଳର କର୍ମୀ ବିରୋଧ ପ୍ରଦର୍ଶନ କରି ITDA କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
କେନ୍ଦ୍ର ସରକାରଙ୍କ ପଇସାକୁ ହରିଲୁଟ୍ କରିକି ଲଗାତାର ଭାବେ ଚାଲିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲୁ। କଳା ପତାକା ଏବଂ ଅଣ୍ଡା ମାଡ଼ କରିବାର ନିଷ୍ପତ୍ତି ହେଇଥିଲା ଏବଂ ଅଣ୍ଡା ମାଡ଼ ମଧ୍ୟ ହେଇଛି, କଳା ପତାକା ମଧ୍ୟ ଦେଖାଯାଇଛି। ଆଗାମୀ ଦିନରେ ସମଗ୍ର ଜିଲ୍ଲା ଆମେ ବନ୍ଦ କରିବୁ, SP office ଘେରାଉ କରିବୁ, ଆଉ ପ୍ରତ୍ୟେକ ଥାନା ଘେରାଉ କରିବୁ। ଆଉ ୟା ପାଇଁ ଦାୟୀ ରାଜ୍ୟ ସରକାର ହେବେ ଏବଂ ପୋଲିସ ପ୍ରଶାସନ ହେବ।
ଯେ ନବୀନ ପଟ୍ଟନାୟକ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ପ୍ରଗତି ଅଛି, ଓଡ଼ିଶାର ଉନ୍ନତି ଅଛି। କିନ୍ତୁ ବିଜେପି ଦଳ ଯେଉଁଭଳି କ୍ରିମିନାଲ ଆକ୍ସନ କରୁଛି ତାକୁ ବିରୋଧ କରାଯାଉ, ତାକୁ ପ୍ରତିବାଦ କରାଯାଉ। ତାଙ୍କୁ ଯେଉଁ କ୍ରିମିନାଲ ଆକ୍ସନ କରୁଛନ୍ତି ସେମାନଙ୍କୁ IPCର ସେକ୍ସନ, ସବୁ ସେକ୍ସନ ଲଗେଇକି ସେମାନଙ୍କୁ ଆରେଷ୍ଟ କରାଯାଉ।
ରେଭେନ୍ସା ୟୁନିଭର୍ସିଟିରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ 40 ଜଣ ବରିଷ୍ଠ ଅଧ୍ୟାପକଙ୍କୁ ନେଇ ଗଠନ ହୋଇଛି ଡିସିପ୍ଲିନ୍ ସ୍କ୍ୱାଡ୍। ସନ୍ଧ୍ୟାରେ ସ୍କ୍ୱାଡ୍ର ସଦସ୍ୟମାନେ କ୍ୟାମ୍ପସରେ ନଜର ରଖିବା ସହିତ ରାତି 10ଟା ପରେ ହଷ୍ଟେଲରେ ଅଚାନକ ଯାଞ୍ଚ କରିବେ। ଏଥିସହିତ ହଷ୍ଟେଲରେ ବି CCTV ଲଗାଯିବ। ସନ୍ଧ୍ୟା ପରେ କ୍ୟାମ୍ପସ ପରିସରକୁ ପ୍ରବେଶ ପାଇଁ ହଷ୍ଟେଲ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଆବଶ୍ୟକ ପଡ଼ିଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବ ବୋଲି କୁଳପତି ସୂଚନା ଦେଇଛନ୍ତି। ଗତ 14 ତାରିଖରେ ରେଭେନ୍ସା MCA ବିଭାଗରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ବିଭାଗୀୟ ମୁଖ୍ୟଙ୍କ ବହିଷ୍କାର ଦାବିରେ ଛାତ୍ରଛାତ୍ରୀମାନେ ପ୍ରଶାସନିକ ବିଲ୍ଡିଂରେ ତାଲା ପକାଇ ଦେଇଥିଲେ। ଏ ଘଟଣାରେ 4 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଥିଲା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଆମେ ବି ଆମର ସିକ୍ୟୁରିଟି ଟାଇଟ୍ କରିଦେଇଛୁ। ସନ୍ଧ୍ୟା ପରେ ବାହାର ପିଲାଙ୍କୁ ଛଡ଼ାଯାଉନି, ସ୍ପଟ୍ ସର୍ଚ୍ଚ ହେଉଛି। ବିଭିନ୍ନ ହଷ୍ଟେଲରେ ଦେଖାଯାଉଛି କିଏ ଆଉଟସାଇଡ଼ର ରହୁଛନ୍ତି, ସେଟା ସର୍ଚ୍ଚ କରି ଦେଖାଯାଉଛି। ଆମେ ନୂଆ CCTV camera 30ଟା ଲଗାଉଛୁ।
ଯେଉଁଟାକି ଆମକୁ ଡିନ୍ ବି ପ୍ରତିଶ୍ରୁତି ଦେଇଥିଲେ କି ସେ ଭିସିଙ୍କ ପାଖକୁ ଫରୱାର୍ଡ଼ କରିବେ ଆପ୍ଲିକେସନ୍, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରିଲାନି। ସେ ଉପରେ ଚାରିଟା ଛାତ୍ରଙ୍କୁ ସେମାନେ ସାଙ୍ଗେ ସାଙ୍ଗେ ସସ୍ପେନ୍ସନ୍ ଲେଟର୍ ଦେଇଦେଲେ। ତ ସେମାନେ ଯେଉଁ ସସ୍ପେନ୍ସନ୍ ଲେଟର୍ ଦେଇଦେଲେ, କେଉଁ ବେସିସ୍ରେ ଦେଲେ, କ'ଣ କଲେ, କେବଳ ଗୋଟେ CCTV footage ବେସିସ୍ରେ ସେମାନେ ଦେଇଛନ୍ତି, ଯେଉଁଟାକି ଆମେ ତାକୁ କହୁଛୁ ସେଠି ସସ୍ପେନ୍ସନ୍ ଲେଟର୍ କ୍ୟାନସଲ୍ କରିବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସନ୍ତୋଷପୁରରେ ଝାଡ଼ାବାନ୍ତି ଆତଙ୍କ। ଗତ ଗୁରୁବାର ଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 15 ଜଣ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇବା ପରେ ସନ୍ତୋଷପୁର ଗାଁରେ ଆନନ୍ଦପୁର ବିଡିଓ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଝାଡ଼ାବାନ୍ତି ବ୍ୟାପିବାର କାରଣ ନେଇ ଗାଁରେ ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଦୂଷିତ ନଳକୂପ ପାଣି ଯୋଗୁଁ ଅନେକ ଲୋକ ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଖାଇବାକୁ ଇଚ୍ଛା ହଉନାହିଁ ଭାତ ରୋଷେଇ କଲାକୁ ଏଇ ପାଣି ଏଇ ଟ୍ୟୁବୱେଲର। ଆମେ ସେଇ ଟୋପାକୁ ସ୍କୁଲକୁ ଯାଉଛୁ ପାଣି ନାଗି, ଭାତ ଯାହାକେ ରୁଚିକି ନାହିଁ, ସେଇଠୁ ପାଣି ବି ଏଠି ଭଲ ଲାଗୁନାହିଁ, ସେଇଠୁ ଭାତ ରୋଷେଇ କରି କରି ଆମେ ଖାଉଛୁ, ଭାତ ବି ପଖାଳୁଛୁ ସେଇଠୁ ଆଣି।
ଆସନ୍ତା 20 ଓ 21 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଜାତୀୟ ଶ୍ରମ କର୍ମଶାଳା। ରାଜ୍ୟ ଶ୍ରମ ବିଭାଗ ଅନ୍ତର୍ଜାତୀୟ ଶ୍ରମିକ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଯାଉଥିବା ଏହି ସମ୍ମିଳନୀରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ, ସାମାଜିକ ସୁରକ୍ଷା, ଦାଦନ ସମସ୍ୟା ଓ ଶିଶୁ ଶ୍ରମିକ ଉଚ୍ଛେଦ ଆଦି ସମ୍ପର୍କରେ ଆଲୋଚନା ହେବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି।
ସବୁ ସବଜେକ୍ଟ ଉପରେ ଆଲୋଚନା ହେବ। ଯେଉଁ ଲେବର ରିଫର୍ମ ହେଉଛି ଏବଂ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଉପରେ ସେ ବିଷୟରେ ଆଲୋଚନା ହେବ। ବିଶେଷ ଭାବରେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ ଭିତରେ ଆସିଲା ଯେ ଏଇଟା ହେଉଛି ପ୍ରଥମ ଥର ଓଡ଼ିଶାରେ ଏଭଳି ଏକ ଇଏ ଅଲ୍ ଇଣ୍ଡିଆ ଲେବର କନଫରେନ୍ସ ହେଉଛି।
ନିର୍ମାଣ ଶ୍ରମିକ ଯେମିତି ସମସ୍ତ ସୁବିଧା ପାଉଛନ୍ତି, ଏମାନେ ଗୋଟେ ସ୍ତରକୁ ଆସ୍ତେ ଆସ୍ତେ ଆସିବେ। ସେଥିପାଇଁ ଗୋଟେ ବଡ଼ ସଫଳତା ଆମେ ଯେଉଁ ପାଇଛୁ, ଏଇ ଆଧାରରେ ଆଜି କେନ୍ଦ୍ର ସରକାର, ଶ୍ରମ ବିଭାଗ ସମସ୍ତେ ଆକୁ ଆପ୍ରିସିଏସନ୍ କରିଛନ୍ତି ଏବଂ ଆମେ ଜାତୀୟ ସମ୍ମିଳନୀ ଜରିଆରେ ଆମେ ସେୟାରିଂ କରିବୁ କିଭଳି ଭାବରେ ଅଧିକ ଭଲ ଭାବରେ ମଡେଲ ଷ୍ଟେଟ୍ ଭାବରେ ଭାରତବର୍ଷରେ ଆମ ରାଜ୍ୟ ଆସିପାରିବ।
67 ବର୍ଷରେ ପାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ମୋଦି ଆଜି ପ୍ରଥମେ ଗାନ୍ଧୀନଗର ଯାଇ ମା ହୀରାବେନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ମାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜନ୍ମଦିନରେ ଆଜି ମୋଦିଙ୍କ ପାଇଁ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏପଟେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରଶଂସକମାନେ ତାଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି। ସୁରତରେ ଏକ ସ୍ୱତନ୍ତ୍ର ସମାରୋହରେ 3700 କିଲୋଗ୍ରାମ ଓଜନର ଏକ ବିଶାଳ କେକ୍ କଟାଯାଇଥିଲା। ପିରାମିଡ୍ ଡିଜାଇନର ଏହି କେକ୍ର ଉଚ୍ଚତା ରହିଥିଲା 7 ଫୁଟ, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଏପଟେ ମୋଦିଙ୍କୁ ପୁରୀରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମାନସ। ସେହିଭଳି ପୁରୀର ପଥର ଶିଳ୍ପୀ ଶ୍ରୀଧର ଦାସ ମୋଦିଙ୍କର ଏକ ଅବିକଳ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ପ୍ରସଙ୍ଗରେ ଦିଲ୍ଲୀ ତ୍ରିପାକ୍ଷିକ ବୈଠକ ଫେଲ୍। ବ୍ୟାରେଜ କାମ ବନ୍ଦ କରିବା ପାଇଁ ଓଡ଼ିଶାର ଦାବିକୁ ମାନିଲାନି ଛତିଶଗଡ଼। ନବୀନ ଡାକିଲେ କ୍ୟାବିନେଟ୍ ବୈଠକ। ପୋଲାଭରମ ବିରୋଧରେ ଏକାଠି ହେବେ ଆଞ୍ଚଳିକ ଦଳ। ବିଜେଡି ସହ ବୁଝାମଣା ସପକ୍ଷରେ ଛତିଶଗଡ଼ ଜନତା କଂଗ୍ରେସ। ବିଜେଡି କହିଲା ମିଳିତ ବିରୋଧ କରିବାରେ ସମସ୍ୟା ନାହିଁ। ପାରଳା ରହସ୍ୟ, ମୃତ ସନ୍ତୋଷ ପାତ୍ରଙ୍କ ଭିସେରା ରିପୋର୍ଟରୁ ଆତ୍ମହତ୍ୟା ସ୍ପଷ୍ଟ। ସୁଇସାଇଡ୍ ନୋଟ୍ରେ ନାଁ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାରର ଦାବି। ରାୟଗଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମୃତକଙ୍କ ଅସ୍ଥି ଓ ପାଉଁଶ ଜବତ। ଭୁବନେଶ୍ୱର ଗଣ୍ଡାମୁଣ୍ଡା ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବାଲା ଗଞ୍ଜିତର ଏନକାଉଣ୍ଟରରେ ଆହତ। ଡିସିପି କହିଲେ ବାରମ୍ବାର ବଦଳାଉଥିଲା ସ୍ଥାନ, ଅନ୍ୟମାନଙ୍କୁ ଧରିବାକୁ ପ୍ରୟାସ। ମାଲକାନଗିରି ସୀମା ଜଗଦଲପୁରରେ ନକ୍ସଲ ବିରୋଧରେ ବିରାଟ ଆଦିବାସୀ ମେଳି। ଏପଟେ କୋରାପୁଟ ଡୁମୁରିଗୁଡ଼ା ଜଙ୍ଗଲରେ ଏସ୍ଓଜି ମାଓବାଦୀ ଗୁଳି ବିନିମୟ। ଏବଂ ଚିଲିକାରେ ଫେରି ସେବା ବନ୍ଦ ପରେ ବିପଦ ସଂକୁଳ ଅବସ୍ଥାରେ ଘରୋଇ ଡଙ୍ଗାରେ ଚାଲିଛି ଜଳଯାତ୍ରା। ଅଧିକ ଭଡ଼ା ଗଣୁଛନ୍ତି ଯାତ୍ରୀ। ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।